ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳିତ। ସାରା ରାଜ୍ୟରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବିଜେଡି ପକ୍ଷରୁ ଆଜି ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ଶ୍ରାଦ୍ଧବାର୍ଷିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ବଳିଷ୍ଠ ନେତୃତ୍ୱ ତଥା ତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ରମେଶ ମାଝୀଙ୍କ ପ୍ରତିନିଧି ତଥା ଜିଲ୍ଲା ଉପସଭାପତି ଏମ୍ ଆପ୍ପା ରାଓ, ସମ୍ମାନିତ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ଉପସଭାପତି ପି ନାଗାରାଓ, ଜିଲ୍ଲା ସମ୍ପାଦକ ଆର୍ ପ୍ରକାଶ ରାଓ, ବ୍ଲକ ସମ୍ପାଦକ ଗେଧୁ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ଗୁପ୍ତ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ବାୟକ, ଡାବୁଗାଁ ପଞ୍ଚାୟତ ସଭାପତି ଜି ପ୍ରକାଶ ରାଓ, ଯୁବ ସଭାପତି ଟି ଜୁଗୁନୁ ବାବୁ, ଛାତ୍ର ସଭାପତି ବାବୁଲୁ ତ୍ରିପାଠୀ, ଜିଲ୍ଲା ପରିଷଦ ଜୋନ୍ 2 ସଭାପତି ଶିବପ୍ରସାଦ ମିଶ୍ର, ବୁଢ଼ା ବାବୁ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ପୂର୍ବତନ ସରପଞ୍ଚ ପି ସୁବୁଦ୍ଧି ରାଓ, ରମେଶ ପଟ୍ଟନାୟକ, ଟି ମୁରଲୀ ରାଓ, ଏମ୍ ବାସି ରାଓ, ବିଜୁପ୍ରେମୀ ନେତୃ ମଣ୍ଡଳୀ ବୃନ୍ଦ, ପୁରୁଷ ଓ ମହିଳା ଉପସ୍ଥିତ ରହି ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବିଜୁବାବୁ ଅମର ରହେ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ଶେଷରେ ସଭାପତି ଶ୍ରୀ ମିଶ୍ର ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ 29ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳନ କରିବା ନିମନ୍ତେ ସମସ୍ତ କର୍ମୀମାନଙ୍କୁ କୋଷାଗୁମୁଡ଼ା ବ୍ଲକ ବିଏମ୍ ସେମଳାରେ ଉପସ୍ଥିତ ହେବା ପାଇଁ ଡାବୁଗାଁ ବ୍ଲକ ସଭାପତି ଅନୁରୋଧ କରିଥିଲେ। ସେଠାରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ ସହ ଜିଲ୍ଲାର ବହୁ କର୍ମୀ ଉପସ୍ଥିତ ରହି ପାଳନ କରିବାରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।